ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଛୁଙ୍କ ଦିଆ ଦହି ପଖାଳ। ଏ ଓଡ଼ିଶା ସ୍ପେଶାଲ, ଓଡ଼ିଶା ସ୍ପେଶାଲ କ'ଣ, ସମସ୍ତଙ୍କର ବି ସ୍ପେଶାଲ ହେଇଯାଇଛି ଓଡ଼ିଆ ପଖାଳ।
ଦେଖନ୍ତୁ, ଆମର ଏଠି ସବୁ ରେଡ଼ି, ଥାଳି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜି ବନେଇବା ପଖାଳ ଥାଳି। ତ ଏବେ ମୁଁ ଆଳୁକୁ ବଏଲ୍ କରି ନେଇଛି ଆଳୁ ଚଟଣି ବନେଇବା ପାଇଁ। ତ ଏବେ ଟିକେ କଡ଼େଇ ଗରମ କରି ସୋରିଷ ତେଲ ଆଡ଼୍ କରିଛି। ମୁଁ ସବୁ ଜିନିଷ ସୋରିଷ ତେଲ ହିଁ କରେ। ସୋରିଷ ତେଲ ମୋତେ ଭଲ ଲାଗେ। ଆଳୁ ଚଟଣିଟା ବି ସୋରିଷ ତେଲରେ କଲେ ଭଲ ଲାଗିବ। ତ ଏବେ ତେଲ ଗରମ ହେଇଛି, ଟିକେ ସୋରିଷ ପକାଇଦେବା। ସୋରିଷ ପରେ ଆମେ ଅଳ୍ପ କିଛି ପିଆଜ ଆଉ ରଖିଥିବା ଆଳୁକୁ ଆମେ ପକାଇଦେବା। ଏବେ ଆମ ଆଳୁ ଟିକେ ଭାଜି ଯାଇଛି। ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି, କାଶ୍ମୀରୀ ଲାଲ ମିର୍ଚ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ତା ଉପରେ ଟିକେ ତେଲ ବୁଲେଇଦେବା, ଭଲ ଭାବରେ ଭାଜିଦେବା। ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ବନେଇଛି। ଇଏ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଛି ଏଥିରେ। ତ ଜଲ୍ଦି ଜଲ୍ଦି ବନେଇଦେଲେ ଆମର ଜଲ୍ଦି ବି ରେସିପି ବନେଇଯିବ। ଆଳୁ ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ବାଇଗଣକୁ ମୁଁ କାଟି ନେଇଛି। ବାଇଗଣକୁ ଭଲ ଭାବରେ ଧୋଇକି ସେଥିରେ ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଆଉ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ଟିକେ ପକାଇଛି ଟିକେ କ୍ରିସ୍ପି ଆସିବା ପାଇଁ। ମୁଁ ଛାଣିବିନି ୟାକୁ, କମ୍ ଅଏଲ୍ରେ ବାସ୍ ଭାଜିବି। ପଖାଳ ଭାତକୁ ଭଜା ଜିନିଷଟା ବି ଭଲ ଲାଗେ। ତ ଦେଖନ୍ତୁ, ତେଲ ଆମର ଗରମ ହେଇଛି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ସବୁ ଭାଜିଦେବି। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଛି। ତ ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ତ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆମର ଏଠି ବାଇଗଣ ବାହାର କରିଦେବା। ତ ଆଉ ଯଦି ଥିଲା, ମୁଁ ଏଥର ବି ଭାଜିକି ରଖିଦେଇଛି। ଏବେ ମୁଁ ମୋ ପାଖରେ କଦଳୀ ଥିଲା, କଦଳୀକୁ ଭଲ ଭାବରେ ଧୋଇକି ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ସ୍ୱାଦ ଅନୁସାରେ ଲୁଣ, ଏବେ କିଛି କର୍ଣ୍ଣଫ୍ଲୋର୍। କଦଳୀ ଚିପ୍ସ ବନେଇଥାନ୍ତେ, କିନ୍ତୁ ବେଶୀ ତେଲ ମୁଁ ଆଡ଼୍ କରିନି, କେଉଁ ୟୁଜ୍ କରିନି। ତ ମୁଁ ତାକୁ ବି ତେଲ ଟିକେ ଦେଇ ଦେଇକି ତାକୁ କଡ଼ା ଭାବରେ ଭାଜିଦେବି ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଦେବେନି, ସେ ପୋଡ଼ିଯିବ ବଟ୍ ସିଝିବନି। ମିଡ଼ିୟମ୍ ଫ୍ଲେମ୍ ଦେଇକି ସବୁ ବନେଇଦେବେ। ଏସବୁ ମୁଁ ଭେଜ୍ ଉପରେ ବନେଇଛି ଆଇଟମ୍। ନନଭେଜ୍ର ଭିଡ଼ିଓ ମୁଁ ପଛରେ ଅପଲୋଡ଼ କରିବି। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର କଦଳୀ ଚିପ୍ସ ରେଡ଼ି ହେଇଯାଇଛି। ତ ଏବେ ମୁଁ ଛତୁ ନେଇଛି, କିଛି ମସରୁମ୍, ଡିଙ୍ଗିରି ଛତୁ କୁହନ୍ତି। ତ ମୁଁ ଏଇଟା ଆଣିଥିଲି, ଗାଁରୁ ଧରିକି ଆସିଥିଲି। ଏଇଟା ମୁଁ ଏବେ ମୋର ହେଇଥିଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିଦେବି। ଏବେ ମୁଁ କିଛି ତେଲ ନେଇଯାଇଛି। ତେଲ ନେଇକି ସେଥିରେ ତେଲଟା ଗରମ ହେଇଗଲା। ମୁଁ ଛତୁଟାକୁ ଟିକେ ହଳଦୀ ପାଣିରେ ବୁଡ଼େଇକି ରଖିକି ଧୋଇକି ତାକୁ କାଟି ଦେଇଥିଲି, ଛୋଟ ଛୋଟ ପୁରା କାଟିଛି। ଏବେ ଛତୁ ଭଜା ଯେଉଁ କରିବା ଆମେ, ସେଥିରେ ଟିକେ ସୋରିଷ, ଟିକେ କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଟିକେ ଭାଜିଦେବା। ପିଆଜଟା ବେଶୀ ଭାଜିବିନି, ଟିକେ ହାଲକା ଭାଜିବି। ତ ଆମେ ଛତୁକୁ ଟିକେ ଗୋଳେଇଦେବା। ଦେଖନ୍ତୁ, ଛତୁ ଟିକେ ଆମେ ଏପଟ ସେପଟ କରୁଛେ। ଏବେ ଏଥିରେ ହଳଦୀ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଏବେ କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଗୋଳେଇଦେବା। ଏବେ ଆମେ ତାକୁ ଟିକେ ସିଝିବା ପାଇଁ ଦେଇଦେବା। ସେ ଯେହେତୁ ପାଣି ଟିକେ ବାହାରିବ, ସେ ସିଝିବା ପାଇଁ। ଆଉ ଟିକେ ମୁଁ ତେଲ ଦେଇଦେଇଛି, ଟିକେ ଭାଜି ଦେଇଛି ତାକୁ। ବେଶୀ କଡ଼କଡ଼େଇ କରି ଭାଜିବେନି। ଏବେ ମୁଁ ଏଇଟା ହେଉଛି ଓଲୁଅ। ଓଲୁଅଟାକୁ ମୁଁ ସିଝେଇକି ରଖିଦେଇଥିଲି। ଏଥିରେ ଜିରା, ସୋରିଷ ଆଉ ଟମାଟୋ, କିଛି କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିଦେବି।
ଓଲୁଅ ଚଟଣି। ଏବେ ମୁଁ ତାକୁ ଚଟଣିରେ କରିଥିଲେ ହେଇଥାନ୍ତା, ମୁଁ ତାକୁ ଭଜା କରିଦେଇଛି। କିଛି ମସଲା ଆଡ଼୍ କରିଦେଲି। ରସୁଣ ଆଉ କଞ୍ଚା ଲଙ୍କା କାଟିକି ତାକୁ ମୁଁ ପେଷ୍ଟ ବନେଇଦେବି। ଅଳ୍ପ କିଛି ଲୁଣ ଦେଇଛି। ଏବେ ଓଲୁଅଟାକୁ ଦେଖନ୍ତୁ, ଓଲୁଅଟାକୁ ମୁଁ ଚକଟି ଦେବି। ପେଷ୍ଟ ଯେଉଁ ବନେଇ ଦେଖାଉଥିଲି, ସେ ପେଷ୍ଟରେ ମୁଁ ଯେହେତୁ ଅଳ୍ପ ଅଲୁଆ, ବେଶୀ ପେଷ୍ଟ ମୁଁ ପକେଇଲିନି, 4 ଚାମଚ ପେଷ୍ଟ ପକେଇଛି ସୋରିଷ ମସଲା। ତ ଏବେ ନେକ୍ସଟ ରଖିଦେବା, ସେ ଅଲଗା କିଛି ଆଇଟମ୍ ବନେଇଲା ବସିକି ସେଇଟା ବନେଇବା। ଏବେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର ଦେଇକି ମୁଁ ଦେଖନ୍ତୁ, ଓଲୁଅଟା ଯେହେତୁ ଟିକେ କୁଣ୍ଡେଇ ହେବ, ତ ମୁଁ ଖଟାଟାକୁ ରଖିଦେଇଥିଲି, ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ତ ଏବେ ମୁଁ ଖଟାଟାକୁ ଚକଟି ଦେଲି। ଏବେ ମୁଁ ତାୱା ନେଇଯାଇଛି, ତାୱାଟା ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଦେଇଛି। ତେଲଟା ଆମର ଗରମ ହେଇଆସିଲା। ଆମେ ଚକଟିଥିବା ଓଲୁଅକୁ ଗୋଲ ଗୋଲ କରିକି ରଖିଦେବା, ତାକୁ ଭାଜିଦେବା। ଯେହେତୁ ଖାଲି ଓଲୁଅଟା, ସେ ଟିକେ ଉଠି ଆସିଲେ ନାକି ହେବ। ମୁଁ ମୋ ସାଇଜ୍ରେ ତାକୁ ବନଉଛି। ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗିଲା ମୋ ରେସିପି। ଏବେ ଆମର ଓଲୁଅ ରେଡ଼ି ହେଇଯାଇଛି। ଓଲୁଅଟା ସାଇଡ଼୍ରେ ମୁଁ ରଖିଦେଇଛି। ଏବେ ଆଉ ଗୋଟେ ଗ୍ୟାସ୍ ଅନ୍ କରିକି ତାକୁ କଢ଼େଇ ବସେଇ ଦେଇଛି। ମୁଁ ଏଥିରେ ବଡ଼ି ଚୁରା ବନେଇବି। ତ ବଡ଼ି ଚୁରା ପାଇଁ ମୁଁ ବଡ଼ିଟାକୁ ଟିକେ ହାଲକାରେ ଭାଜିଦେବି। ଏତେ ସବୁ ଆଇଟମ୍ ବନେଇବା ନା, ଜଲ୍ଦି ଜଲ୍ଦି ନ ବନେଇଲେ ବି ଟାଇମ୍ ହେଇଯିବ। ତ ଜଲ୍ଦି ଜଲ୍ଦି ବନେଇବା ପାଇଁ ମୁଁ ଟ୍ରାଏ କରିଛି। ଆପଣମାନଙ୍କ ପାଇଁ କିଛି କିଛି ରେସିପି ନେଇକି ଆସିଛି। ଏବେ ମୁଁ ସେଥିରେ ଟିକେ ବଡ଼ିଟା ଟିକେ ଭାଜି ହେଇଗଲା ମାନେ ତାପରେ ସୋରିଷ ତେଲ ଆଡ଼୍ କରିବେ। ଏବେ ଟିକେ ଭାଜିଦେବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। କିନ୍ତୁ ସେପଟେ ମୁଁ ଓଲୁଅଟାକୁ ରଖିଦେଇ ବସେଇ ଦେଇଥିଲି। ତାକୁ ଟିକେ କଡ଼କଡ଼ିଆ, ବେଶୀ ତ ହେବନି, କଡ଼କଡ଼ିଆ ଟିକେ ଭାଜିବେ। ଏବେ ମୁଁ ବଡ଼ିକି ନେଇଯାଇଛି। ଏବେ କିଛି ରସୁଣ, କଟା ପିଆଜ, କିଛି ଧନିଆ ପତ୍ର, ଲୁଣ, କିଛି ସୋରିଷ ତେଲ, କିଛି କଞ୍ଚା ଲଙ୍କା, ଏଇଠି ଆମ୍ବ କଷିଆ ଅଦାକୁ ମୁଁ ନେଇଛି, ତାକୁ ମୁଁ ଛେଚିଦେବି ବଡ଼ି ଚୁରା ବନେଇବା ପାଇଁ। ଦେଖନ୍ତୁ, ତ ଏପଟେ ଓଲୁଆ ସିଝୁଛି, ତ ସେଠି ତେଲ ବୁଲେଇଦେବା। ଏବେ ମୋ ପାଖରେ ତ ନଥିଲା କୋଶଳା ଶାଗ କିଛି ଶାଗ, ତ ଏବେ ମୁଁ ମିକ୍ସ ଶାଗ ବନେଇଛି। ସେଥିରେ ପାଳଙ୍ଗ ଶାଗ, ମୂଳା ପତ୍ର ଆଉ ପିଆଜ ଶାଗ ବନେଇଛି, ଆଉ ମେଥି ଶାଗ ଅଳ୍ପ ନେଇଛି, କାଟିକି ତାକୁ ଧୋଇକି ରଖିଛି। ଏବେ କଡ଼େଇ ବସେଇକି ତ ତେଲ ଗରମ କରିଦେବା।
କିଛି ସୋରିଷ ଆଡ଼୍ କରିବା। କିଛି ପିଆଜ। ପିଆଜଟାକୁ ବେଶୀ ଭାଜିବେନି, ହାଲକା ଭାଜିବେ। ଏବେ ମୁଁ ଶାଗକୁ ପକାଇ ଦେଇଛି। ମୁଁ ଗୋଟେ 4 ପ୍ରକାର ଶାଗ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ, ଟିକେ ଘୋଡ଼େଇ ଦେବା ମୂଳା ପତ୍ରଟା ସିଝିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଟା ବାସି ଭାତ ନେଇଛି, ରାତିର ଭାତଟାକୁ ନେଇଛି। ଉଷୁନା ଭାତରେ, ଉଷୁନା ଚାଉଳରେ ଭାତ ରାନ୍ଧିଛି। ଏବେ ଆମେ ଭାତରେ ଛୁଙ୍କ ଦେବା। ମୁଁ ଦହି ଗୋଳେଇକି ରଖିଦେଇଥିଲି ଭାତରେ, ଏବେ ଛୁଙ୍କ ଦେବା ପାଇଁ। ଏବେ ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ନେଇଛି, ସେଥିରେ ଜିରା, ସୋରିଷ, ଭୃସଙ୍ଗ ପତ୍ର। ଏବେ ସୋରିଷ ଦେଇଦେଲେ। ସୋରିଷ କେତେ ଜୋରରେ ଫୁଟୁଛି। ଆଉ ଆମ୍ବ କଷିଆ ଅଦା, ସେଇଟା ଟିକେ ପକାଇଲେ ଆମ୍ବ ନାଗି ସ୍ମେଲ୍ ଆସିବ, ଟିକେ ଖଟା ଲାଗିବ, କଞ୍ଚା ଆମ୍ବର ସ୍ମେଲ୍ ଆସିବ। କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଜିରା। ଏବେ ଗ୍ୟାସ୍ଟା ବନ୍ଦ କରିଦେଇକି କାଶ୍ମୀର ଲାଲ ମିର୍ଚ ପକାଇଦେବା, ନହେଲେ କାଶ୍ମୀର ଲାଲ ମିର୍ଚ ପୋଡ଼ିଯିବ। ଏବେ ଦେଖନ୍ତୁ, ଦହି ଗୋଳେଇକି ମୁଁ ଭାତରେ ରଖିଦେଇଥିଲି। ଏବେ ତା ଉପରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଆମର ଏବେ ପଖାଳ ଥାଳି ରେଡ଼ି ହେଇଛି। ଏଠି ମୁଁ ବାଇଗଣ ପୋଡ଼ା ବି ନେଇଥିଲି, ବାଇଗଣ, ଆଳୁ, ବିଲାତି ପୋଡ଼ା।
Thank you for watching my video.